ପଇସା, ପଇସା, ପଇସା। ଯେନ୍କେ ଗଲେ ପଇସା, ଜାଣା କଲେ ପଇସା, ଆଉ ଯେନୁ ରହିଲେ ବି ପଇସା। ତ ଆପଣମାନଙ୍କୁ ସବୁବେଳେ ଲାଗୁଛେ ପଇସା। ଛୋଟନୁ ବଡ଼ କାମ ହଉ କି ବଡ଼ନୁ ଛୋଟ କାମ ହଉ, ସବୁଥିରେ ଲାଗୁଛେ ପଇସା। ପାନ୍ ପୁଡ଼ିଆନୁ ଷ୍ଟାର୍ଟ କରି କରି ଆପଣ ବଡ଼ ହୋଟେଲନୁ ଖାଇଲେ ବି ଲାଗୁଛେ ପଇସା। ତ ଆପଣଙ୍କୁ ମୁଇଁ ଆଜିର ଗୋଟେ ଏନ୍ତା ଲୋନ୍ ବାବଦରେ କହେମି, ଯେନ୍ଥିରେ କି ଆପଣ ଲୋନ୍ ପାଇପାରିବେ 10,000 ଟଙ୍କାର, ଯେନ୍ଟାକି ଆପଣମାନେ ଯଦି ଆପଣଙ୍କର ଖାତା ମାନେ ଅଛେ ନା, ଆପଣଙ୍କୁ ଦରକାର କିଛି ଏନ୍ତା ଡକୁମେଣ୍ଟ ଯେନ୍ଟାକି ଆପଣଙ୍କୁ ପ୍ରୁଫ୍ କରୁଥିବା ଯେ ଆପଣ ଇ ଲୋନ୍ ପାଇବାର୍ ଲାଗି ଯୋଗ୍ୟ କି ଅଯୋଗ୍ୟ। ତ ମୁଇଁ ଆପଣମାନଙ୍କୁ ଆଜିର ବତାମି ଯେ ଆପଣମାନେ କେନ୍ତେ କରି 10,000 ଟଙ୍କାର ଲୋନ୍ଟା ଆପଣଙ୍କର ଯଦି ଖାତା ଅଛି ଆପଣମାନେ ପାଇପାରିବେ। ତ ଦେଖୁନ୍, ବ୍ୟାଙ୍କ ଅଫ୍ ବରୋଦା ଆପଣମାନେ ଜାଣିଥିବେ, ଆପଣଙ୍କର ଗାଁମାନଙ୍କୁ ବି CSC centre ଥିବା ଆଉ କିଓସ୍କ ବ୍ୟାଙ୍କିଂ ବି ଥିବା, ଯେନକି ବ୍ୟାଙ୍କ ଅଫ୍ ବରୋଦାର ବ୍ରାଞ୍ଚଟା ବା କିଓସ୍କ ବ୍ରାଞ୍ଚଟା ଥିବା। ତ ଆପଣମାନେ ସେନୁ ଲୋନ୍ଟା ଉଠାଇ ପାରବେ ଯଦି ଆପଣଙ୍କର ଖାତା ଅଛି ବ୍ୟାଙ୍କ ଅଫ୍ ବରୋଦାରେ। ତ ବ୍ୟାଙ୍କ ଅଫ୍ ବରୋଦାରେ ଆପଣମାନେ ପାଇପାରିବେ 10,000 ଟଙ୍କାର ଲୋନ୍, ଯେନ୍ ଲୋନ୍ଟା କି ଆପଣଙ୍କୁ ବର୍ଷେ ବି ଛୁଟିଲେ ହେବା ଓ ଆପଣଙ୍କର ଟାଇମ୍ ଯେନ୍ତା ହେବା ହେନ୍ତା ଛୁଟିଲେ ବି ହେବା। ତ ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଖାତା ଅଛେ ଆଉ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ଲିଙ୍କ ଅଛେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯଦି KYCଟା ଠିକ୍ ଅଛେ ଆଉ ଆଧାର ସିଡେଡ଼ ଅଛେ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଖାତାରେ, ତ ଆପଣମାନେ ବି 10,000 ଟଙ୍କାର ଲୋନ୍ଟା ପାଇପାରିବେ। ତ ଆପଣମାନଙ୍କୁ ମୁଇଁ ଫର୍ମଟେ ଦେଖାମି, ଯେନ୍ ଫର୍ମଟା କି ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରି କରି କିମ୍ବା ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଥିବା ଲିଙ୍କ ଥ୍ରୁରୁ। ତ ଦେଖୁନ୍, ବ୍ୟାଙ୍କ ଅଫ୍ ବରୋଦାରେ ଆପଣମାନେ ଓଭରଡ୍ରାଫ୍ଟରେ ଆପଣମାନେ ଲୋନ୍ ଉଠାଇ ପାରିବେ, ଯେନ୍ଟାକି 10,000 ଟଙ୍କାର ଲୋନ୍ଟା ଆପଣମାନେ ଉଠାଇ ପାରିବେ ବ୍ୟାଙ୍କ ଅଫ୍ ବରୋଦାରେ। ତ ଚାଲୁନ୍ ସେ ଫର୍ମଟାକେ ପହଲା ଦେଖିଦେମା। ତ ଆପଣଙ୍କର ଯଦି ଖାତାଟେ ଅଛି, ଜିରୋ ଆକାଉଣ୍ଟର ଖାତା ଅଛି ବେଲେ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଣ୍ଡରରେ ଆପଣ 5,000 ଟଙ୍କାର ପହଲା ଲୋନ୍ ପାଉଥିଲେ, ହେଲେ ଇହାଦେ ସେ ଜିନିଷଟା ବଢ଼ିକରି 10,000 ଟଙ୍କା ହେଲାନ। ଯଦି ଆପଣଙ୍କୁ 18 ବଛରନୁ 60 ବଛର ଭିତରେ ହଉଛେ, ତ ଆପଣ ଲୋନ୍ଟା ଉଠେଇ ପାରବେ। ତାରପରେ ଆପଣ ଯେନ୍ଟାକି 10,000 ଟଙ୍କାର ଲୋନ୍ଟା ଉଠେଇ ପାରବେ। ତାରପରେ ଇଣ୍ଟରେଷ୍ଟ ରେଟ୍ ହଉଛେ 2%, ତ ଆପଣ 2% ଲୋନ୍ରେ ଉଠେଇ ପାରବେ ଆପଣଙ୍କରଟା। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣଙ୍କର ଯଦି ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି, ତ ଆପଣଙ୍କୁ ଏଇ ଫର୍ମଟାକେ ଡାଉନଲୋଡ଼ କରିଦେବାର ଅଛି। ଡାଉନଲୋଡ଼ କଲା ପରେ ଆପଣଙ୍କର ଗାଁରେ ଥିବା କିଓସ୍କ ବ୍ୟାଙ୍କର ଯେନ୍ ବରୋଦାର ଥିବା, ସେନୁ ଆପଣଙ୍କର ଯଦି ଜିରୋ ଖାତା ଅଛି, ତ ଆପଣଙ୍କୁ ଏଇଟା ଫିଲ୍ଅପ୍ କରିନେବାର ଅଛି। To the branch manager, Baroda, Bank of Baroda, ଯେନ୍ ବ୍ରାଞ୍ଚ ସେଟା ଦେବେ, ଆପଣଙ୍କର ମେନ୍ ବ୍ରାଞ୍ଚଟା କେନ୍ ଅଛି, ଡେଟ୍ ଦେବେ। ତାରପରେ "Dear, I hereby apply for overdraft limit of Rs 10,000", ଯେନେ ଆପଣଙ୍କୁ ଇନୁ 10,000 ଲିଖବାର ଅଛେ। In my saving account number, account number ଦେବାର ଅଛେ। ନେମ୍ ଆପ୍ଲିକାଣ୍ଟ, ଆପଣଙ୍କର ନାଁ ଦେବେ। ତାରପରେ ଦେଖୁଥିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ଫାଦର ନାଁ ଦେବେ, ଆଡ୍ରେସ୍ ଦେବେ, ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ସୋର୍ସ ଅଫ୍ ଇନକମ୍, ତ ସୋର୍ସ ଅଫ୍ ଇନକମ୍ ଆପଣ ଦେବେ, ସୋର୍ସ ଅଫ୍ ଇନକମ୍ ଆପଣ କେନ୍ ଥ୍ରୁରୁ କମାନି କରୁଛନ୍। ତାରପରେ ଆନୁଆଲ୍ ଇନକମ୍, ତ ଆପଣଙ୍କର ବର୍ଷକିଆ କମାନି କେତେ ହଉଛେ, 10,000 କମଉଛନ୍ କି 20,000 କମଉଛନ୍ କି 50,000 କମଉଛନ୍, ସେଟା ବି ଇନୁ ଲିଖବେ। ତାରପରେ ଆପଣ existing liability of borrower, if any, ଏଇଟା ଯଦି ଦେବେ ଯେନ୍ଟାକି। ତାରପରେ ଦେଖୁନ୍, ଦେଖିପାରୁଥିବେ। ତାରପରେ ଦେଖୁନ୍, ଏକ୍ଜିଷ୍ଟିଂ ଅଦର ବ୍ୟାଙ୍କ ଯଦି ଆପଣଙ୍କର ଖାତା ଅଛି ଯଦି, ସେଟା ବି ଦେବେ। ତାରପରେ ଆପଣ କେନ୍ସି ବ୍ୟାଙ୍କରେ ଯଦି ଅଛନ୍ ବେଲେ ଦେବେ। ଆପଣଙ୍କର ଫ୍ୟାମିଲି ମେମ୍ବରର ଦେବେ, ଆପଣଙ୍କର ପୁଅ ଝିଅ ନାଁ, ଆପଣଙ୍କର ସ୍ତ୍ରୀ ନାଁ, ଆପଣଙ୍କର ଯେତେ ପରିବାର ଅଛନ୍, ଆପଣଙ୍କର ରାସନ କାର୍ଡ଼ରେ ଯିଏ ଯିଏ ଅଛନ୍ ସମସ୍ତଙ୍କର ନାଁ ଦେବେ। ସେମାନେ ରିଲେସନସିପ୍ରେ ଆପଣଙ୍କର କାଣା ହେବେ, ସେମାନେ ଡିପେଣ୍ଡେଣ୍ଟ ଅନ୍ କି ନେସେ ଦେବେ, ଡିପେଣ୍ଡେଣ୍ଟ ଦେବେ, କାରଣ ଆପଣଙ୍କର ଉପରେ ଡିପେଣ୍ଡ କରିକି ସେମାନେ ଚଲୁଛନ୍, ଡିପେଣ୍ଡେଣ୍ଟ ଦେବେ। ସେମାନେ ବର୍ଷକ କେତେ କମାନି କରସନ୍, ପଇସା କେତେ ରଖସନ୍, ପଇସା କେତେ କମାସନ୍, ସେଟା ବି ଲିଖବେ। ତାରପରେ ଆପଣ ଏଇ ଜିନିଷଟା ଫିଲ୍ଅପ୍ କରି କରି ଆପଣଙ୍କର ଦେଖୁନ୍, ଏଇ ଜିନିଷଟା ଫିଲ୍ଅପ୍ କରିବେ, ଆପଣଙ୍କର ଦସ୍ତଖତ ଲାଗ୍ବା। ତାରପରେ ଆପଣଙ୍କର ଗାଁ ନାଁ, ତାରପରେ ଆପଣଙ୍କର ଡେଟ୍, ମାନେ ଯେନ୍ ଡେଟ୍ରେ ଭରିଛନ୍ ସେଟା ଦେବେ। ତାରପରେ ଇନୁ ଦେଖୁନ୍, ଆଧାର ନମ୍ବରଟା ଲିଙ୍କ ଅଛେ କି ନାଇଁ ସେଟା ଦେବେ। ଆକାଉଣ୍ଟରେ 4 ଟାଇମ୍ସ ଆଭରେଜ୍ ମନ୍ଥଲି ଯଦି ଆପଣ କେତେ ଟଙ୍କା ପାଉଛନ୍ ସେଟା ବି ଦେବେ। ଆପଣ ଏଇଟା 6 ମାସେ ବି କରିପାରିବେ, 6 ମାସ ଭିତରେ ଆପଣ ଏଟାକେ ସୁଝି ବି ପାରବେ। ତାରପରେ ଏଇଟା ଦେବେ, ଆଗନୁ ପାଇଥିଲେ କି ନାଇଁ ପେଇ ସେଟା ବି ଦେବେ। ଏଇଟା ଜିନିଷ ଦେଲା ପରେ ଆପଣ ଇ ଫର୍ମଟାକେ ଇ ଫର୍ମଟା ଭରି କରି ଏନ୍ତା କିସମେ ଦଉଛନ୍ ତ ଆପଣଙ୍କର ଲୋନ୍ଟା ସାଙ୍କସନ୍ ହେଇଯିବା, 10,000 ଟଙ୍କା ଆପଣଙ୍କର ଖାତାରେ ପଡ଼ିଯିବା। ଆପଣ ସେ ଖାତାକେ ଆପଣଙ୍କର କାମରେ ହଉ କି ଆପଣଙ୍କର ମୌଜ ମସ୍ତିରେ ଲଗେଇ ପାରବେ। ତ ଏଇଟା ଥିଲା ଇଜି ଟୁ ଇଜି ରାସ୍ତା, ଯେନ୍ଥିରେ କି ଆପଣ 10,000 ଟଙ୍କାର ଲୋନ୍ଟା ଆପଣଙ୍କର ଯଦି ଜିରୋ ଖାତା ଅଛି, ଜିରୋ ଆକାଉଣ୍ଟ ଅଛେ, ଯେନ୍ଟା ଜନଧନ ଖାତା ଅଛି ବେଲେ ଆପଣ ପାଇପାରୁଛନ୍ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଖାତାରେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟେ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁର। ତ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଆପଣ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ଟା ଜଏନ୍ କରବାର୍କେ ନାଇଁ ଭୁଲବେ, ଯାହାଦ୍ୱାରା କି ଆପଣମାନେ ଭଲ ଭଲ ଇନଫର୍ମେସନ୍ଟା ମାନେ ନାଇଁ ପାଇପାରନ୍। ଯଦି ଜଏନ୍ କରୁଛନ୍ ତ ଆପଣମାନେ ଇନଫର୍ମେସନ୍ ମାନେ ପାଇପାରିବେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନୂଆ ଜିନିଷ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।